ରାଜ୍ୟରେ ଥମୁନି ବେଆଇନ ଗୋ ଚାଲାଣ। କେନ୍ଦୁଝରରେ ପୁଣି ଏକ ବେଆଇନ ଭାବେ ଗୋ ଚାଲାଣ ବେଳେ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଇ ଅଟକ ରଖିଲା ପୋଲିସ୍। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର ହସନପୁର ଟୋଲଗେଟ୍ ନିକଟରେ ଆଜି ସକାଳୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ଅଟକ ରଖିଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ପୋଲିସ୍। କଣ୍ଟେନରରେ 60ରୁ ଅଧିକ ଗୋରୁ ରହିଥିବା ବେଳେ ଚାଲାଣ ସମୟରେ 3ଟି ଗୋରୁଙ୍କ ମୃତ୍ୟୁ ଘଟିଛି। ସେହିପରି ଅନେକ ଗୋରୁ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ପଶୁ ଚିକିତ୍ସକଙ୍କ ସହାୟତାରେ ଚିକିତ୍ସା ଆରମ୍ଭ ହୋଇଛି। ଆଜି ସକାଳୁ କାଞ୍ଜିପାଣି ପୋଲିସ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇଥିଲା। ଏହାପରେ ଘାଟି ରାସ୍ତାରେ ସେହି ସବୁ ଗାଡ଼ିକୁ ଜଗି ବସିଥିଲା ପୋଲିସ। 3ଟି ଗୋରୁ କଣ୍ଟେନର ଗୋରୁ ନେଇ ସେହି ରାସ୍ତାରେ ଯିବାବେଳେ ପୋଲିସ ଏସବୁକୁ ଅଟକ ରଖିବାକୁ ଉଦ୍ୟମ କରିଥିଲା। ସେଥିରୁ 2ଟି ଅଟକିଥିବା ବେଳେ ଗୋଟିଏ ଟ୍ରକ୍ ଆନନ୍ଦପୁର ଅଭିମୁଖେ ପଳାଇ ଆସିଥିଲା। ତେବେ ପୋଲିସ ଏନେଇ ଆନନ୍ଦପୁର ପୋଲିସକୁ ସୂଚିତ କରିଥିଲା। ପୋଲିସଠାରୁ ସୂଚନା ପାଇ ସ୍ଥାନୀୟ ବଜରଙ୍ଗ ଦଳ ଗାଡ଼ିକୁ 20 ନମ୍ବର ଏନ୍ଏଚ୍ରେ ଅଟକ ରଖିବାରେ ସକ୍ଷମ ହୋଇଥିଲା।
ଗୋରୁ ଗାଡ଼ି ଆକ୍ଚୁଆଲି 3ଟା କାଞ୍ଜିପାଣିରୁ ଧରା ପଡ଼ିଥିଲା, ଗୋଟେ ଗାଡ଼ି ଖସିକି ପଳେଇ ଆସିଲା। ଆଉ କାଞ୍ଜିପାଣି ପୋଲିସ ପଛରେ ଆସିଥିଲେ ଗୋଡ଼େଇକି। ଆମେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠି ତାକୁ କାବୁ କରିକି ଏଠି ଅନଲୋଡ଼ କରାହେଉଛି। ଆଉ ଗୋରୁ 3 ଜଣ ମରିଯାଇଛନ୍ତି, 3ଟା ଗୋରୁ ମରିଯାଇଛନ୍ତି। ଆଉ ବାକି ଯେଉଁ ଗୋରୁ ଅଛନ୍ତି ତାକୁ ରଖାହେଉଛି। କିଛି ଗୋରୁ ଉପରେ ଯେଉଁ ଅଛନ୍ତି, 2ଟା ଫେଜ୍ର ଗୋରୁ ଅଛନ୍ତି ତଳେ ଆଉ ଉପରେ ହେଇକି ଗୋରୁ ଅଛନ୍ତି। ତେଣୁ ତଳ ଫେଜ୍ଟା ଗୋରୁ ଅଛନ୍ତି, ଉପର ଫେଜ୍ଟା ଖାଲି କରାହେଉଛି ଗୋରୁମାନଙ୍କୁ। ଆଉ 40-50 ଖଣ୍ଡ ଗୋରୁ ହେବେ ବୋଧେ। ଆଉ ଏବେ ପ୍ରଶାସନ ଆସିଛନ୍ତି, ପ୍ରଶାସନ ପୋଲିସ ବାଲା ବି ଅଛନ୍ତି, ଆଉ ଭେଟେନାରୀ ଡକ୍ଟରମାନେ ଅଛନ୍ତି, ପଶୁ ଡାକ୍ତରମାନେ ଅଛନ୍ତି। ତାଙ୍କର ସେବା କାର୍ଯ୍ୟ ଚାଲିଛି, ସାଲାଇନ୍ ଫାଲାଇନ୍ ଲଗା ଚାଲିଛି। ପ୍ରତି ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର। ଏସବୁ ଜିନିଷ ଅତି ମାନେ ଦୁଃଖଦକର ଜିନିଷ, ମର୍ମନୀୟ। ଆପଣ ଦେଖୁଥିବେ ସବୁ ଲୋକ ଅଛନ୍ତି, କେମିତି ଅବସ୍ଥାରେ ଗୋରୁମାନେ ଅଛନ୍ତି, ଦେଖିକି ଭାରି ଦୁଃଖ ଲାଗୁଛି। ଏସବୁ ଭାରି ମର୍ମାହତ କରିବା ଜିନିଷ। ତେଣୁ ପ୍ରଶାସନକୁ ଅନୁରୋଧ ରହିବ ଯେ ପ୍ରଶାସନ ଏହାର କିଛି କରିବା ଦରକାର, କାରଣ ହିନ୍ଦୁ ଆସ୍ଥାର ପ୍ରତି କି ଆମେ ତାକୁ ମା ବୋଲି ପୂଜା କରୁ।
ତେବେ ପୋଲିସ ପ୍ରଶାସନ ଓ ବିଭିନ୍ନ ଗୋରକ୍ଷାକାରୀ ସଂଗଠନ ପକ୍ଷରୁ ବେଆଇନ ଗୋଚାଲାଣ ଉପରେ ରୋକ ଲଗାଇବାକୁ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ଅପରାଧୀ କିଛି ଅସାଧୁ ପୋଲିସ କର୍ମୀଙ୍କ ସହଯୋଗରେ ଏହି କାରବାର ଚଳାଇବାର ସକ୍ଷମ ହେଉଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।